ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ମନମୋହନ ସାମଲ ପୁଣି ଥରେ ରିପିଟ୍ ହୋଇଛନ୍ତି, ତାଙ୍କ ନାଁକୁ ବିଧିବଦ୍ଧ ଭାବରେ ବର୍ତ୍ତମାନ ଘୋଷଣା କରାଯାଇ ସାରିଛି। ଉପଲବ୍ଧି ତାଙ୍କର ଅନେକ ରହିଛି, ଅଭିଜ୍ଞତା ତାଙ୍କର ଅନେକ ରହିଛି, କିନ୍ତୁ ଚ୍ୟାଲେଞ୍ଜ ବି ତାଙ୍କ ଆଗରେ କିଛି କମ୍ ନାହିଁ। ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ବର୍ତ୍ତମାନ ତାଙ୍କ ଆଗରେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମନମୋହନ ସାମଲ ଆନୁଷ୍ଠାନିକ ଭାବରେ ତାଙ୍କୁ ପୁଣି ଥରେ ରାଜ୍ୟ ସଭାରେ ଘୋଷଣା କରାଯାଇଛି ଏବଂ ଏଇଟା ଏକଦମ ଏଥିରେ କୌଣସି ଅପ୍ରତ୍ୟାଶିତ ନିଷ୍ପତ୍ତି ନୁହେଁ। ଏଇଟା ପୁରାପୁରି ଭାବରେ ଏକଦମ ଗୋଟେ ସ୍ପଷ୍ଟ ମାହୋଲ ଥିଲା ଯେ ମନମୋହନ ସାମଲ ଆଉ ଥରେ ରିପିଟ୍ ହଉଛନ୍ତି ରାଜ୍ୟ ସଭାପତି ଭାବରେ। ଯଦିଓ ସାମାନ୍ୟ କିଛି ଚର୍ଚ୍ଚା ଚାଲିଥିଲା, କିଛି ଦୁଇ ତିନିଟି ନାଁକୁ ନେଇ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଗୋଟେ ସହମତିରେ ପହଞ୍ଚିଥିଲା।
ଶ୍ରୀଯୁକ୍ତ ମହାନ୍ତି, ଟିକେ ସମୟ ପାଇଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ରଙ୍କର କଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଥରେ ଟିକେ ନଜର ପକାଇ ନେବା।
ବିଶ୍ୱାସ ବି ଅଛି ତାଙ୍କ ଉପରେ, ମନମୋହନ ଭାଇଙ୍କ ଉପରେ।
କଣ କାରଣ ହେଇଥାଇପାରେ ଯେ କାହିଁକି ପୁଣି ଥରେ କେନ୍ଦ୍ର ନେତୃତ୍ୱ ମନମୋହନ ସାମଲଙ୍କ ଉପରେ ଭରସା କଲେ, ପୁଣି ଥରେ ଆଗାମୀ ଦିନରେ ତାଙ୍କୁ ଦାୟିତ୍ୱ ଦିଆଗଲା, ଏ କଣ କାରଣ ହେଇଥାଇପାରେ?
ଦେଖନ୍ତୁ, ସବୁଠୁ ବଡ଼ କଥା ଯେତେବେଳେ ଆମେ ରାଜନୀତି କ୍ଷେତ୍ରରେ କହୁ, ସେ ଜାଗାରେ ସବୁଠୁ ବଡ଼ କଥା ହେଉଛି ନେତୃତ୍ୱର କଥା। ତେଣୁକରି ଯୋଉ ଜାଗାରେ ଯଦି ନେତୃତ୍ୱ ଠିକ୍ ଅଛି, ତାହେଲେ ନିଶ୍ଚିତ ଭାବରେ ସେ ରାସ୍ତା ବି ଠିକ୍ ବାଟରେ ହିଁ ପ୍ରତ୍ୟେକଟି ଜିନିଷ ଯିବ। ଆଉ ଯଦି ଭାରତୀୟ ଜନତା ପାର୍ଟିର କଥା ଆପଣ କହିବେ, ତ ନିଶ୍ଚିତ ଭାବରେ ଓଡ଼ିଶାରେ ଯଦି ସେଇ ପରିପ୍ରେକ୍ଷୀରେ ଦେଖାଯାଏ ଏବଂ ନିର୍ବାଚନର ଯେଉଁ ଫଳାଫଳ ହେଇଛି ବା ପରବର୍ତ୍ତୀ ଆଗକୁ ଯେଉଁ କଥା ଆମର ପଞ୍ଚାୟତର ନିର୍ବାଚନ ଅଛି, ଆପଣଙ୍କର ଅର୍ବାନ ଇଲେକ୍ସନ ଅଛି, ଏ ସବୁର ମୂଳଦୁଆ ତ ଏବେଠୁ ପଡ଼ିବାକୁ ପଡ଼ିବ ନା। ସେ ସବୁ ଜିନିଷ ଯେଉଁ ପ୍ରକ୍ରିୟା ଚାଲିଥିଲା ଏବଂ ଆଗକୁ ଯାହା ଚାଲିବ, ତେଣୁକରି ଏ ପ୍ରତ୍ୟେକଟି ଜିନିଷକୁ ଯିଏ ସୁରୁଖୁରୁ ଭାବରେ ମଙ୍ଗୁଆଳ ଭାବରେ ଯିଏ ନେଇପାରିବେ, ସମସ୍ତଙ୍କୁ ଏକାଠି କରିକି ଯିଏ ନେଇପାରିବେ, ସେମିତି ଜଣେ ଦକ୍ଷ ବ୍ୟକ୍ତିତ୍ୱଙ୍କର ଦରକାର ଯିଏକି ମଙ୍ଗୁଆଳ ପଦଟିରେ ରହିବେ। ତ ମୋତେ ଲାଗୁଛି ଯେ ଏଇଟା ହିଁ ବୋଧେ ଥିବ ତା ଦେହରେ। ତେଣୁକରି ସବୁଠୁ ବଡ଼ କଥା ଯେ ସମସ୍ତଙ୍କ ମନ ନେଇକି ଯେ ଚାଲିପାରୁଥିବା ଲୋକଟିକୁ ରଖିଲେ ଯେ ସମସ୍ତେ ଖୁସିରେ ସମସ୍ତେ ଏକାଠି ହେଇକି ଚାଲିବେ। ତ ମୁଁ ଭାବୁଛି ନେତୃତ୍ୱ, ଆମର କେନ୍ଦ୍ରର ନେତୃତ୍ୱ ଯେଉଁମାନେ ଅଛନ୍ତି, ତ ସେମିତି ଜଣେ ବ୍ୟକ୍ତି ବିଶେଷକୁ ଆଜି ପୁଣି ଥରେ ପୁନଃ ନିର୍ବାଚିତ କରିଛନ୍ତି। ତ ସେଥିପାଇଁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ସମସ୍ତେ ବଡ଼ ଉତ୍ସାହିତ, ସମସ୍ତେ ନିଜେ ନିଜ ସ୍ୱତଃ ସମସ୍ତେ ଆସିଛନ୍ତି ଏ ଜାଗାକୁ, ଆଜି ପାର୍ଟି ଅଫିସକୁ ଆସିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଇବେ, ଶୁଭେଚ୍ଛା ଜଣାଇବେ।
ଆଉ ଗୋଟେ ବଡ଼ କଥା ହେଉଛି ନିଗମ ବୋର୍ଡ ବର୍ଷେ ହେଲା, ଯଦିଓ ପୂର୍ବରୁ ବିରୋଧୀ ଦଳର ସଭାପତି ଭାବେ ଦାୟିତ୍ୱ ତୁଲାଉଥିଲେ, ଏବେ ସରକାରୀ ଦଳର ସଭାପତି ଭାବେ ବର୍ଷେ ହେଲା ଦାୟିତ୍ୱ ତୁଲାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଅନେକ ନେତା ଆଶା ଆଶାୟୀ ଅଛନ୍ତି ଯେ ନିଗମ ବୋର୍ଡ ଅଧ୍ୟକ୍ଷ ବର୍ଷେ ହେଲା ଖାଲି ପଡୁଛି। ଇଏ ଗୋଟେ ଚ୍ୟାଲେଞ୍ଜ ହେବ ଯେ କୋଉ ନେତାଙ୍କୁ ସଂଗଠନ ନେତା ଦାୟିତ୍ୱ ଦିଆଯିବ, କୋଉ ନେତାଙ୍କୁ ସେଠି ଥଇଥାନ କରାଯିବ, ଇଏ ଗୋଟେ ବଡ଼ ଦାୟିତ୍ୱ।
ଯେ ଏଇଟା ଅନ୍ୟାନ୍ୟ ପାର୍ଟିର କଥା ତ ମୁଁ କହିପାରିବିନି। ଭାରତୀୟ ଜନତା ପାର୍ଟିରେ ଏଇ ଯାହା ବି ହବ, ସମସ୍ତଙ୍କର ମତାମତ ନେଇକି ପାର୍ଟି ନିର୍ଦ୍ଦେଶ ଯାହା ଦେବେ, ନେତୃତ୍ୱ ଯାହା ନିର୍ଦ୍ଦେଶ ଦେବେ, ତାକୁ ପାଳନ କରିବାକୁ ପଡ଼ିବ। ଏଠି ସମସ୍ତେ ଆମେ ହେଉଛୁ ଏଠି କାର୍ଯ୍ୟକର୍ତ୍ତା ସମସ୍ତେ। ତେଣୁକରି ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯିବ, କେତେ ସୁଚାରୁ ରୂପେ ତାକୁ ନିର୍ବାହ କିଏ କରିପାରିବେ, ଏ ଜିନିଷର କଥା ଏବଂ ନିଷ୍ପତ୍ତି ହେଉଛି ପାର୍ଟିର। ତେଣୁକରି ଯୋଉଟା ଦଳର ନିଷ୍ପତ୍ତି, ସେଇଟା ହିଁ ହେଉଛି ସର୍ବୋପରି। ତେଣୁକରି ଯୋଉ ଡିସିପ୍ଲିନର କଥା କୁହାଯାଏ, ଯୋଉ ଅନୁଶାସନର କଥା କୁହାଯାଏ, ତ ଭାରତୀୟ ଜନତା ପାର୍ଟିରେ ସେଇଟା ଆଜି ବି ଜୀବିତ ହେଇକି ରହିଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନେ ଦେଖିବେ, ଯେଉଁମାନଙ୍କୁ ବି ଦିଆଯିବ, ଯାହା ବି କରାଯିବ ଏବଂ କାର୍ଯ୍ୟକର୍ତ୍ତା ଭାବରେ ସମସ୍ତେ ତାକୁ ଗ୍ରହଣ କରିବେ ଏବଂ ଯେଉଁମାନଙ୍କୁ ଦିଆଯିବ ସେମାନେ ବି ତାକୁ ସୁଚାରୁ ରୂପେ ନିର୍ବାହ କରିବେ।
ବହୁତ ଧନ୍ୟବାଦ। ଯେ ଅଭିଜ୍ଞତାକୁ ଆଧାର କରିକି, ଦକ୍ଷତାକୁ ଆଧାର କରିକି ନେତାମାନଙ୍କୁ ବୋର୍ଡ ନିଗମର ଦାୟିତ୍ୱ ଦିଆଯିବ, ଯାହା ସିଦ୍ଧାନ୍ତ ମହାପାତ୍ର ଆଲୋଚନା କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯାହା ସେ କହୁଥିଲେ ଯେ 24 ନିର୍ବାଚନରେ ଗୋଟେ ବଡ଼ ଭୂମିକା ଥିଲା ମନମୋହନ ସାମଲଙ୍କର, ତା ସହିତ ଯଦି ଦେଖିବା
ନିହାତି ଭାବରେ ସୌମ୍ୟରଞ୍ଜନ, ସେଥିପାଇଁ ତ ବର୍ତ୍ତମାନ ଏଇ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଆମେ ସମସ୍ତଙ୍କୁ ଦେଖିପାରୁଛେ ଏବଂ ଖାସ କରି ମନମୋହନ ସାମଲଙ୍କୁ ସ୍ୱାଗତ ଜଣାଇବା ପାଇଁ, ସମ୍ବର୍ଦ୍ଧନା ଜଣାଇବା ପାଇଁ ହିଁ ବର୍ତ୍ତମାନ ସମସ୍ତଙ୍କର ପାର୍ଟି ଅଫିସରେ ସୁଅ ଛୁଟିଛି। ନଜର ରଖନ୍ତୁ ସୌମ୍ୟରଞ୍ଜନ, ଖୁବ୍ ଶୀଘ୍ର ଫେରୁଛି।